ଦଳ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ ଭାବମୂର୍ତ୍ତି ସୁନ୍ଦର ଭାବରେ ରହି ଆସିଥିଲା। କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି।
ଶୁଣିଲେ ତ? ଏବେ କୁହନ୍ତୁ, କିଛି ବୁଝିପାରିଲେ ନା ନାହିଁ? ଦଳର ଦୀର୍ଘ ବର୍ଷର ଶାସନରେ କୋଉଠି ନା କୋଉଠି ଭିତିରି ଷଡ଼ଯନ୍ତ୍ର ଶିକାର ହୋଇଛି ବିଜେଡି। 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାବାସୀଙ୍କ ହୃଦୟରେ ରହିଥିବା ନବୀନ ପଟ୍ଟନାୟକଙ୍କ ହାରିବା ପଛରେ ଷଡ଼ଯନ୍ତ୍ର ହିଁ ଏକମାତ୍ର କାରଣ। ରାବଣର ସହଜ ମରଣରେ ବିଭୀଷଣର ଯାହା କାର୍ଯ୍ୟକଳାପ ଥିଲା, ନବୀନଙ୍କୁ ପଦଚ୍ୟୁତ କରିବାର ଏ ତାମିଲ ବାବୁଙ୍କର ମୂଳ ଲକ୍ଷ୍ୟ ହିଁ ସେଇଆ ଥିଲା। 2024 ନିର୍ବାଚନରେ ପୁରା ଦେଶରେ ଓଡ଼ିଶା ରାଜନୀତିରେ ବିଜେଡ଼ିର ପରାସ୍ତକୁ ନେଇ ଚର୍ଚ୍ଚା। କିଛି ଛୋଟିଆ କଥା ନୁହେଁ ଆଜ୍ଞା। ଏ ଲମ୍ବା ସମୟ, ଅର୍ଥାତ୍ 2 ଦଶନ୍ଧିର ସମ୍ପର୍କ ମାତ୍ର କେଇଟା ମୁହୂର୍ତ୍ତରେ ଛାରଖାର ହେଇଗଲା। ଦୀର୍ଘ 24 ବର୍ଷର ଶାସନର ଶେଷ ରାତି ଥିଲା 2024 ଜୁନ୍ 3 ତାରିଖ। ଏ ରାତିଟା ପାଇଗଲା ସତ, ହେଲେ 4 ତାରିଖ ସନ୍ଧ୍ୟାବେଳକୁ ସବୁକିଛି ଓଲଟପାଲଟ ହେଇଗଲା। ତାପରେ ଦଳର ଘଣ୍ଟା ଚକଟା ଭିତରେ ପୂର୍ବତନ ବିଧାୟକ ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ କହନ୍ତି, ସମସ୍ତଙ୍କର ପ୍ରିୟ ନବୀନ ବାବୁକୁ ଆଗରୁ ଚେତାଇ ଦେଇଥିଲେ। ତାମିଲ ବିପଦ ଅଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିଜେ କହିଥିଲେ। କଟକର ଏକ ଦଳୀୟ ସଭାରେ ମୁହଁରେ ସିନା ପାଣ୍ଡିଆନଙ୍କ ନାଁ ଧରିନାହାନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ ପ୍ରଭାତ। ପ୍ରଭାତ କହିଛନ୍ତି, ଏପରିକି ପାଣ୍ଡିଆନଙ୍କୁ ମୁଁ ନିଜେ କହିଛି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ନୁହେଁ, ପଛରେ ରହିଲେ ସବୁବେଳେ ଭଲ। ତେବେ ନିର୍ବାଚନ ବେଳେ ପାଣ୍ଡିଆନ ବବି ଦାସଙ୍କ ଫଟୋ ମାରିବା ନିଷ୍ପତ୍ତି ଦଳ ପାଇଁ କ୍ଷତି କଲା। କିଏ ଚୋର, କିଏ ସାଧୁ, ସବୁ ରେକର୍ଡ ଅଛି ମୋ ପାଖରେ। ଆଗାମୀ ଦିନରେ ଏନେଇ ଆଲୋଚନା ହେଲେ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଆଗରେ ସମୟ ମିଳିଲେ ବିଜେଡି ପରାଜୟ ପାଇଁ କିଏ ଦାୟୀ କହିବି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ନାଇଁ, ଯେହେତୁ ଆମର ଦଳୀୟ ଗୋଟେ ଆଲୋଚନା ଥିଲା, ଏଥିରେ ବିଭିନ୍ନ କଥା ସମସ୍ତେ ପଚାରିବାକୁ ଚାହୁଁଥିଲେ। ସମସ୍ତଙ୍କ ଉତ୍ତର ରଖି ଏ କଥା ମନ ଭିତରର କଥା। ଦଳ ପାଇଁ ବହୁ ପରିଶ୍ରମ କରିଛୁ, ଦଳ ପାଇଁ ବହୁ ରାତି ଅନିଦ୍ରା ହେଇଛୁ। ତେଣୁ ଏ ଲକ୍ଷ୍ୟରେ ବିଭିନ୍ନ କଥା ଆସିଛି, ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। ଆବଶ୍ୟକ ପଡ଼ିଲେ ଏ ସମ୍ପର୍କରେ ଆଲୋଚନା କରାଯିବ। ଦଳ ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି, ସେ ଭାବମୂର୍ତ୍ତି ସୁନ୍ଦର ଭାବରେ ରହି ଆସିଥିଲା। କେଉଁଠି ନା କେଉଁଠି ଦଳ ଭିତରେ ବୁଝାମଣା ଠିକ୍ ଭାବରେ ହେଇପାରିନି, ଯେଉଁଥିପାଇଁ ଆଜି ଏ ଅବସ୍ଥା ଭୋଗିବାକୁ ପଡୁଛି। ସତ୍ୟର ସବୁବେଳେ ଜୟ। ଜଣେ ହିତବାଣୀ ଲେଖକ, ଏଠୁ ଭୁଲ ଆଶା କରିବା ଭୁଲ। ପ୍ରିୟ ନେତାଙ୍କୁ ଯେତେବେଳେ କୌଣସି ଘଟଣା ଘଟେ, ସବୁବେଳେ କହି ଆସେ, ମୋତେ ସବୁ ସତ୍ୟ କଥା ପଚାରିଲେ ସବୁ ସତ୍ୟ କଥା କହିବି ଆଉ କହିକି ଆସିଥିଲି। ଶୁଣନ୍ତୁ, ଯେତେବେଳେ ଦଳ ଦୀର୍ଘ ଦିନ ଧରି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଇ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ଗାଦିସୀନ କରିଛନ୍ତି, କୋଉଠି ନା କୋଉଠି ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର କାମ କରିଛି।
Bureau report, Sony Odia.